ଶେଷରେ ଘୋଷଣା ହେଲା ବିଜେଡିର ଧାମନଗର ଯୋଦ୍ଧା। ଉପନିର୍ବାଚନ ପାଇଁ ଦଳ ପୁଣି ଥରେ ଖେଳିଛି ସରପ୍ରାଇଜ୍ କାର୍ଡ। ଚର୍ଚ୍ଚା ହେଉଥିବା ନାଁକୁ ବାଦ୍ ଦେଇ ନୂଆ ଚେହେରା ଭାବରେ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅବନ୍ତୀ ଏବେ ତିହିଡ଼ି ବ୍ଲକର ଅଧ୍ୟକ୍ଷା ଅଛନ୍ତି। ତେବେ ଟିକେଟ୍ ଘୋଷଣା ପୂର୍ବରୁ ଶଙ୍ଖ ଶିବିରରେ ଆଜି ଦିନ ତମାମ ହୋଇଥିଲା କସରତ। ଆଉ ସନ୍ଧ୍ୟାରେ ଅବନ୍ତୀଙ୍କ ନାଁରେ ମୋହର ବି ମାରିଛି ଦଳ। ଏହା ପୂର୍ବରୁ ଆଜି କଂଗ୍ରେସ ବି ନିଜ ପ୍ରାର୍ଥୀ ଘୋଷଣା କରିଥିଲା। ଧାମନଗର କଂଗ୍ରେସ ଏସ୍ସି ସେଲ୍ର ସଭାପତି ତଥା ଆଇନଜୀବୀ ବାବା ହରେକୃଷ୍ଣ ସେଠୀଙ୍କ ନାଁରେ ମୋହର ମାରିଛି ଦଳ। ଟିକେଟ୍ ପାଇବା ପରେ ହରେକୃଷ୍ଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଇଛି। ସେପଟେ ସବୁ ଦଳର ପ୍ରାର୍ଥୀ ଘୋଷଣା ପରେ ଏଠାରେ ବିଜେପିର ସୂର୍ଯ୍ୟବଂଶୀ ସୁରଜ, ବିଜେଡିର ଅବନ୍ତୀ ଏବଂ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାର ସ୍ପଷ୍ଟ ହୋଇଛି।
ଅର୍ଥବଳ ବାହୁବଳରେ ଜଣେ ଜଣଙ୍କର ମନ କିଣି ନିଅ ନାହିଁ। ଯଦି ପ୍ରକୃତରେ ମୁଁ ଜନସାଧାରଣମାନଙ୍କ ପାଖରେ ଥିବି ବା ଥିଲି, ଯଦି ଜନସାଧାରଣ ମୋତେ ପ୍ରକୃତରେ ଭଲ ପାଉଥିବେ ଆଉ ଆଶୀର୍ବାଦ କରୁଥିବେ, ମୁଁ ନିଶ୍ଚିତ ଆଗକୁ ଯିବି।
ପ୍ରାର୍ଥୀ ଚୂଡ଼ାନ୍ତ ସହିତ ସବୁ ଦଳ ଧାମନଗର ଗଡ଼ ହାତେଇବା ଲାଗି ସମରସଜ୍ଜାରେ ମାତିଛନ୍ତି। ପ୍ରଥମେ ନଜର ପକାନ୍ତୁ ବିଜେଡିର ରଣନୀତି ଉପରେ। କୋଅର୍ଡିନେଟର ଭାବରେ ତିହିଡ଼ି ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ବ୍ୟୋମକେଶ ରାୟ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ବିଷ୍ଣୁବ୍ରତ ରାଉତରାୟ। ଧାମନଗର ବ୍ଲକ ଦାୟିତ୍ୱରେ ରହିବେ ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସାଂସଦ ସୁଲତା ଦେଓ, ଅଶୋକ ବଳ, ସୁନନ୍ଦା ଦାସ, ଅମର ଶତପଥୀ, ସଞ୍ଜୀବ ମଲ୍ଲିକ, ପରଶୁରାମ ଧଡ଼ା ପ୍ରମୁଖ। ସେପଟେ ଧାମନଗର ଏନ୍ଏସିରେ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ଦାୟିତ୍ୱରେ ରହିବେ। ସେପଟେ ବିଜେପି ଏହି ଉପନିର୍ବାଚନ ଲାଗି ବରିଷ୍ଠ ନେତା ମନମୋହନ ସାମଲ, ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରମୁଖଙ୍କୁ ଦାୟିତ୍ୱ ଦେଇଛି। ଦଳର ବିଧାୟକମାନଙ୍କୁ ବିଭିନ୍ନ ବ୍ଲକ ଏବଂ ଜୋନ୍ ବଣ୍ଟାଯାଇଛି। ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀମାନେ ଆସି କ୍ୟାମ୍ପେନ୍କୁ ଜୋରଦାର କରିବେ, ଆଉ ଅନ୍ୟ ନେତାମାନେ ବୁଥ୍ ଏବଂ ପଞ୍ଚାୟତ ସ୍ତରରେ ଦାୟିତ୍ୱରେ ରହିବେ। ସେପଟେ କଂଗ୍ରେସ ମଧ୍ୟ ପ୍ରତିପକ୍ଷଙ୍କୁ ମାତ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ପ୍ରତି ଜୋନ୍ ଦାୟିତ୍ୱରେ ରହିବେ ଜଣେ ବିଧାୟକ। ତିନିଟି ପଞ୍ଚାୟତ କଥା ବୁଝିବେ ଜଣେ ଲେଖାଏଁ ବରିଷ୍ଠ ନେତା।
ଭୋଟର ସ୍ଥିତି କ'ଣ ଅଛି, କ'ଣ କଲେ ଭୋଟର ସ୍ଥିତି ଆମର ବଢ଼ିବ, ବି କାଟାଗୋରୀରୁ ଏ କାଟାଗୋରୀକୁ ଆସିବ, ସି କାଟାଗୋରୀରୁ ବି କାଟାଗୋରୀକୁ ଆସିବ, ସେଥିପାଇଁ ସର୍ଭେ ମଧ୍ୟ କାମ ସରିଯାଇଛି। କିନ୍ତୁ ମୋତେ ଯାହା ଖବର ଅଛି ଯେ ସର୍ଭେରେ ଆମ ଫେଭରରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର କ୍ରମାନ୍ୱୟ ବିଜୟୀକୁ ଏଠି ବାଧା ଦେବ ଏବଂ ଏଇଟା ଟର୍ଣ୍ଣିଂ ପଏଣ୍ଟ ହେବ ନିଶ୍ଚିତ ଭାବରେ 2024 ପାଇଁ।
ଆମ ନିର୍ବାଚନ ମଣ୍ଡଳ ରାସ୍ତାଘାଟ ଉନ୍ନତି ଯୋଜନାଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁଥିରେ ଏ ଯେଉଁ ବିକାଶମୂଳକ ନକ୍ସା ସେ ପ୍ରସ୍ତୁତ ହେଇଛି, ନିଶ୍ଚିତ ଭାବେ ଆଗାମୀ ଦିନେ ସିଏ ଧାମନଗରବାସୀଙ୍କର ସମର୍ଥନ ବିଜୁ ଜନତା ସପକ୍ଷରେ ଯିବ ଏବଂ ନବୀନ ବାବୁଙ୍କ ସପକ୍ଷରେ ଯିବ।
ଗୋଟେ ଗୋଟେ ଜୋନ୍ରେ ଜଣେ ଜଣେ ବିଧାୟକ ରହିବେ, ତିନି ତିନିଟା ପଞ୍ଚାୟତରେ ବି ଆମେ ରଖିଛୁ, ଆଉ ଜଣେ ଜଣେ ଏକ୍ସ MLA, X minister ସେମାନେ ବି ରହିବେ। ବିଶେଷ ଭାବରେ ଉପନିର୍ବାଚନ ଧାମନଗରର ଯେଉଁ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ କଂଗ୍ରେସ ପ୍ରାର୍ଥୀ ବିଜେଡ଼ି ସହିତ କଂଗ୍ରେସ ଦଳ ଏବଂ ବିଜେଡ଼ିର ଟକ୍କର ମୁକାବିଲା ହେବ।
ଭୋଟ ପାଇଁ ହାତରେ ଖୁବ୍ କମ୍ ଦିନ ଥିବାରୁ ଶୀଘ୍ର ତିନି ଦଳର ଷ୍ଟାର କ୍ୟାମ୍ପେନର ତାଲିକା ମଧ୍ୟ ପ୍ରକାଶ ପାଇବ। ତାପରେ ସରଗରମ ହେବ ଧାମନଗର ରାଜନୀତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।